କଟକ ଜିଲ୍ଲା ଚୌଦ୍ୱାର ରେ ସି.ଆଇ.ଟି.ୟୁ, ଓଡ଼ିଶା କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ 15 ଦଫା ଦାବି ସହିତ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ ଠିକା କାମକୁ ବନ୍ଦ କରାଯିବା ସହିତ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ପେନ୍ସନ୍ ମାସିକ 10,000 ଟଙ୍କା, ଅତ୍ୟାବଶ୍ୟକୀୟ ଜିନିଷ ତଥା ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ଛାଡ଼ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ସରକାରୀ ଗଣବଣ୍ଟନ ବ୍ୟବସ୍ଥାକୁ କିଭଳି ଭାବେ ସାର୍ବଜନୀନ କରାଯିବା ସହିତ 14ଟି ଦରକାରୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଏହାର ଅନ୍ତର୍ଭୁକ୍ତ କରାଯିବ, ସେ ବିଷୟରେ ଆଲୋଚନା ହେବା ସହିତ ଆଗାମୀ ଏପ୍ରିଲ 5 ତାରିଖରେ ଦିଲ୍ଲୀ ଚଲୋକୁ କିପରି ଭାବେ ସଫଳ କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି ସଭାରେ ସି.ଆଇ.ଟି.ୟୁ, ଓଡ଼ିଶା କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷର ବିଭିନ୍ନ କର୍ମୀମାନେ ଉପସ୍ଥିତ ଥିଲେ।
ଯେଉଁ ଅଭିଯାତ୍ରୀ ଦଳ ଆସିକି ପହଞ୍ଚିଛନ୍ତି ଚୌଦ୍ୱାର ଓଟିଏମ୍ କଲୋନୀ ଠାରେ, ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଏଇ ଯୋଉ 5 ତାରିଖ, ଅପ୍ରେଲ 5ରେ ଯୋଉ ବିଶାଳ ଜନସମାବେଶ ହେବ କୃଷକ ଏବଂ ଶ୍ରମିକମାନଙ୍କର ଦିଲ୍ଲୀରେ, ସେଇ ପ୍ରଚାର ପ୍ରସାର ନେଇକରି ଆଜି ଯୋଉ କେନ୍ଦ୍ର ସରକାର ଯୋଉ ଜନମାରଣ ନୀତି ଆଣିଛନ୍ତି କୃଷକ ଏବଂ ଶ୍ରମିକମାନଙ୍କ ପାଇଁ, ତା ବିରୁଦ୍ଧରେ ଯୋଉ ବିଶାଳ ଜନସମାବେଶ ହେବ, ତାରି ଉପରେ ତାଙ୍କ ବକ୍ତବ୍ୟ ରଖିବା ପାଇଁ ଆମର ବରିଷ୍ଠ ନେତୃତ୍ୱ ସାଥୀ ପୀତାମ୍ବର ଲେଙ୍କାକୁ ଅନୁରୋଧ କରିବି।
ଏଇ ଯେଉଁ ଅଭିଯାତ୍ରୀ ଦଳ ଆମର ଆସିଛନ୍ତି ଏପ୍ରିଲ 5 ଦିଲ୍ଲୀର ମହାସମାବେଶ ପାଇଁ, ସେ ମହାସମାବେଶର ଅଭିଯାତ୍ରୀ ଦଳର ସାଥୀମାନେ, ଆମର ସି.ଆଇ.ଟି.ୟୁର ଏବଂ କୃଷକ ସଭାର ସାଥୀମାନେ ଏବଂ ପାଖ ଦୋକାନରେ ବସି ସଭା ଶୁଣୁଥିବା ଭାଇମାନେ, ଚୌଦ୍ୱାରରେ 76 ମସିହାରୁ ଅନେକ ସଭା ହେଇଛି ଏବଂ ଏଇଠି ଅନେକ ପଥପ୍ରାନ୍ତ ସଭା ବି ହେଇଛି। ସେତେବେଳେ ଯେଉଁମାନେ ସଭାରେ ଥିଲେ, ସେମାନଙ୍କ ଭିତରୁ କେହି ଆଉ ଏଠି ଜୀବିତ ନାହାନ୍ତି। ଯାହା ହଉ, ଯେ ଦିନେ ଏଇଠି ସଭା ହେଲା ବେଳେ ଶହ ଶହ ଲୋକ ଜମା ହେଉଥିଲେ ଏବଂ ଓଟିଏମ୍ ଶ୍ରମିକ କଲୋନୀ ଯିଏ ଆମ ସାମ୍ନାରେ, ଏଇଠି ଅନେକ ଲୋକ ଆସିକିରି ଜମା ହେଉଥିଲେ ସଭା ଶୁଣିବା ପାଇଁ। ସବୁ ଧ୍ୱଂସ ହେଇଯାଇଛି ଏବଂ ଚୌଦ୍ୱାର ଏକ ରକମ ମରୁଦ୍ୟାନରେ ପରିଣତ ହେଇଛି। ଅନେକ ଶ୍ରମିକ କାରଖାନା ବନ୍ଦ ହେଲା ପରେ ମରିଛନ୍ତି, ଅନେକ ପେଟ ବିକଳରେ ଏଠୁ ଛାଡ଼ି ଚାଲିଯାଇଛନ୍ତି। ଏହି ଅବସ୍ଥା ଭିତରେ।